ନବଭାରତର ନୂଆ ଚିତ୍ର। ଦେଶର ପଞ୍ଚଦଶ ରାଷ୍ଟ୍ରପତି ପଦ ଅଳଙ୍କୃତ କଲେ ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲ୍ରେ ଭବ୍ୟ ଶପଥ ଗ୍ରହଣ ଉତ୍ସବ। ସାରଗର୍ଭକ ପ୍ରଥମ ଅଭିଭାଷଣରେ ଭୀମଭୋଇଙ୍କ ପଙ୍କ୍ତି ଗାଇ କିଣିନେଲେ ଦେଶବାସୀଙ୍କ ମନ। ଧରାପଡ଼ିଲା ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ମିଛ, କାମ ଦେଲାନି ଇଡି ଜେରା ଟାଳିବାକୁ ଦେହ ଖରାପର ଫନ୍ଦି। ଭୁବନେଶ୍ୱର ଏମ୍ସ କହିଲା ସମ୍ପୂର୍ଣ୍ଣ ଫିଟ୍। ଶିକ୍ଷକ ନିଯୁକ୍ତି ଜାଲିଆତିରେ ଗିରଫ ପାର୍ଥଙ୍କ ହାତ ଛାଡ଼ି ମମତା କହିଲେ ଦୁର୍ନୀତିଗ୍ରସ୍ତଙ୍କୁ କେବେ ପ୍ରଶ୍ରୟ ଦେଇନି କି ଦେବିନି। ଅଶୋଭନୀୟ ଆଚରଣ ପାଇଁ ଲୋକସଭାରୁ ଚାରି କଂଗ୍ରେସ ସାଂସଦ ସସ୍ପେଣ୍ଡ। ମାନିକମ ଟାଗୋର ଏବଂ ରାମୈୟା ହରିଦାସଙ୍କ ସମେତ ଚାରି ଜଣଙ୍କୁ ପୁରା ମୌସୁମୀ ଅଧିବେଶନରୁ ନିଲମ୍ବନ କଲେ ବାଚସ୍ପତି ଓମ୍ ବିର୍ଲା। ଦରବୃଦ୍ଧି ପ୍ରସଙ୍ଗରେ ଗୃହରେ କରୁଥିଲେ ପ୍ରବଳ ହଟ୍ଟଗୋଳ। ବଲିଉଡ ଷ୍ଟାର କଟ୍ରିନା କୈଫ ଏବଂ ସ୍ୱାମୀ ଭିକି କୌଶଲଙ୍କୁ ହତ୍ୟା ଧମକ ଘଟଣାରେ ଆକ୍ସନ। ବଲିଉଡରେ କାମ ଖୋଜୁଥିବା ଲକ୍ଷ୍ନୌର ମାନବିନ୍ଦର ସିଂଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ସୋସିଆଲ ମିଡିଆରେ କ୍ରମାଗତ ଭାବରେ ଦେଇ ଚାଲିଥିଲା ହତ୍ୟାର ଧମକ। ନୀତି ମୋଡ଼ ବଦଳୁଛି ବାବୁସାନ ତୃପ୍ତି ପ୍ରକୃତି କଳି। ଚେନ୍ନାଇ ଯାଇ ବାବୁସାନ ଏବଂ ପ୍ରକୃତି ନ ଫେରିବାରୁ ବଢୁଛି ସସ୍ପେନ୍ସ। ଅଟକିଛି ପୋଲିସ ତଦନ୍ତ। ତେଣେ ତ୍ରୁଟି ସୁଧାରିବାକୁ ଫିଲ୍ମ କଳାକାର ସଂଘର ଅପିଲ। ତୁରନ୍ତ ଫେରିଆସିବାକୁ ବାବୁସାନଙ୍କ ଫ୍ୟାନଙ୍କ ନିବେଦନ। ରାଜ୍ୟ ସରକାରଙ୍କ ଏଲ୍ଆଣ୍ଡଟି ପ୍ରୀତିକୁ ନେଇ ବିଧାନସଭା ହୁଲୁସ୍ତୁଲ। ଦିନତମାମ ଗୃହରେ ଅଚଳାବସ୍ଥା ସହିତ ଘେରିଲେ ବିରୋଧୀ। 120 କୋଟି ବକେୟା ଟଙ୍କା ବାବଦରେ ସରକାରୀ ସମ୍ପତ୍ତି ସିଜ୍ ଘଟଣାକୁ ଓଡ଼ିଶା ଠିକାଦାର ମହାସଂଘର ମଧ୍ୟ ଟାର୍ଗେଟ। ଏବଂ ଗଞ୍ଜାମ ଦିଗପହଣ୍ଡିର ଅଭାବନୀୟ ଘଟଣା। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଆଗରେ ବିଷ ପିଇଲେ ଦିବ୍ୟାଙ୍ଗ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଜମି ଡିମାର୍କେସନ ପାଇଁ ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଚରମ ପଦକ୍ଷେପର ଅଭିଯୋଗ।